କଳାହାଣ୍ଡି ଜିଲ୍ଲାର କୋକସରାଠାରେ ଗୋଟିଏ ଏକ୍ସାଇଜ୍ ଷ୍ଟେସନ ଖୋଲାଯିବ, କାରଣ ଜୟପାଟଣାରେ ବର୍ତ୍ତମାନ ଅଛି। ଜୟପାଟଣା କୋକସରା ହେବାକୁ ଏରିଆଟା ବଡ଼ ହେଇଯାଉଛି। ତେଣୁ ସେଠି ଗୋଟେ କୋକସରାରେ ନୂଆ ଏକ୍ସାଇଜ୍ ଷ୍ଟେସନ ଗୋଟିଏ କ୍ରିଏଟ୍ କରାଯିବା ପାଇଁ ଆଜି ନିଷ୍ପତ୍ତି କରାହେଇଛି। ତାପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ରେସ୍ର Industrial Employees Classification Recruitment Promotion Condition of Service ରୁଲ୍ରେ ସାମାନ୍ୟ ପରିବର୍ତ୍ତନ କରାହେଇଛି, ଆମେଣ୍ଡମେଣ୍ଟ କରାହେଇଛି, ସେଟା ଏତେ ବଡ଼ ଇଏ ନାହିଁ। ତାପରେ Odisha Veterinary Technical Service Group C Recruitment Condition Service Rule ଯେଉଁ 83 ଅଛି, ତାକୁ ମଧ୍ୟ ଆଜି କରାହେଇଛି। ସେଥିରେ ବେସିକାଲି ଏଥିରେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ମାନଙ୍କର ଇଏ ରହିଛି, ମାନେ ଯେଉଁଥିରେ ଟ୍ରେନିଂ ପିରିୟଡ଼ଟା 24 ମାସ ଥିଲା, ତାକୁ ଏବେ 12 ମାସକୁ କମା ହେଇଛି। ଥିଓରି ସେଥିରେ 9 ମାସ ରହିବ, ପ୍ରାକ୍ଟିକାଲ 3 ମାସ ରହିବ ଏବଂ ତାଙ୍କର ଷ୍ଟାଇପେଣ୍ଡଟା ବଢ଼ାଯିବ, ଯେଉଁଟାକି minimum of the scale of pay attached to the post of livestock inspector as admissible ଯାହା ଥିଲା ସେଇଟା ରହିବ, ଯେଉଁଟାକି ବର୍ତ୍ତମାନ ଅଛି 21,700 ଟଙ୍କା ମାସକୁ। ତେଣୁ ୟାଦ୍ୱାରା ବେଟର କ୍ୟାଣ୍ଡିଡେଟ୍ ମାନେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରରେ ଜଏନ୍ କରିବାର ଆଶା କରାଯିବ। ତାପରେ ହେଲା ହୋମ୍ ଡିପାର୍ଟମେଣ୍ଟର ଗୋଟିଏ ପ୍ରସ୍ତାବ, Odisha Fire Service Method of Recruitment Condition of Service of Group A and Group B Officer Rules 2021, ଯେଉଁଥିରେ କ'ଣ ହେଇଥିଲା, ଆମେ ଆପଣମାନେ ଜାଣିଥିବେ, ଆମେ ଗୋଟେ କରୁଥିଲୁ ଯେତେବେଳେ ଏଫିସିଏନ୍ସି ମାନେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଆଉ ଏଫିସିଏନ୍ସି ଟେଷ୍ଟ କରୁ, ଆମେ ସେଠି 3 ଗୁଣ ଲୋକଙ୍କୁ ଡାକୁ, ଯେତିକି ଭ୍ୟାକେନ୍ସି ତାର 3 ଗୁଣ। 3 ଗୁଣ ଲୋକ ଯେତେବେଳେ ଟେଷ୍ଟ ଇଏ ଟେଷ୍ଟ ଦେଇକି କରୁଛନ୍ତି, ରିଟନ୍ ଟେଷ୍ଟ ଦେଲା ପରେ ଆମେ 3 ଗୁଣ ଲୋକଙ୍କୁ ଡାକୁଛୁ। ଫିଜିକାଲ୍ ଫିଟନେସ୍ ଦେଖିଲା ବେଳେ ବେଳେବେଳେ 3 ଗୁଣ ଭିତରୁ ଆମର ଯେତିକି ପୋଷ୍ଟ ଅଛି ସେତିକି ପୋଷ୍ଟ ଫିଲ୍ଅପ୍ ହେଇପାରୁନାହିଁ। ତେଣୁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ 3 ଗୁଣ ଜାଗାରେ ତାକୁ 7 ଗୁଣ, ଧରନ୍ତୁ 100ଟା ପୋଷ୍ଟ ଅଛି, ଆମେ ରିଟିନ୍ ପରୀକ୍ଷାରେ 700 ଜଣଙ୍କୁ ସିଲେକ୍ଟ କରିବୁ। ଯେଉଁ 700 ଜଣଙ୍କର ଫିଜିକାଲ୍ ଟେଷ୍ଟ ହେଲେ ସମ୍ଭାବନା ଅଧିକ ବଢ଼ିଯିବ ଯେ ଆମର ସବୁ ପୋଷ୍ଟ, ଯେତିକି ପୋଷ୍ଟ ଆମେ ଆଡ଼ଭର୍ଟାଇଜମେଣ୍ଟ କରୁଛୁ ସେତିକି ଫିଲ୍ଅପ୍ ହେଇପାରିବ, ଅଦରୱାଇଜ୍ ଏମିତି ଭ୍ୟାକେନ୍ସି ରହିଯାଉଛି। ତେଣୁ ଏଇଟା ଗୋଟେ କରାହେଇଛି। ତାପରେ ଆଉ ଗୋଟିଏ ହେଉଛି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର। ସେଥିରେ ହେଉଛି ଯେଉଁ ଏକ୍ଜିଷ୍ଟିଂ ଡିଲର ମାନେ ତାଙ୍କର କାର୍ଯ୍ୟକାଳ, ଲାଇସେନ୍ସ କାର୍ଯ୍ୟକାଳ ଅଛି ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ, ତାକୁ 6 ମାସ ପାଇଁ ବୃଦ୍ଧି କରାଯିବ। ଯେଉଁମାନଙ୍କ ନାଁରେ କୌଣସି କେସ୍ ନାହିଁ, କମ୍ପ୍ଲେନ୍ ନାହିଁ, ସେଇଭଳିଆ କେସ୍ରେ ତାଙ୍କର ଯେଉଁ ଲାଇସେନ୍ସଟାକୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ବୃଦ୍ଧି କରାଯିବ। ତାପରେ ହେଲା ପଞ୍ଚାୟତରାଜ ବିଭାଗର ଗୋଟିଏ ପ୍ରସ୍ତାବ ଆସିଛି, ଯେଉଁଥିରେ ସର୍ବନିମ୍ନ ପେନ୍ସନ୍ ଯେଉଁ କିଛି VLW ଗ୍ରାମ ପଞ୍ଚାୟତ ସେକ୍ରେଟାରୀ ମାନଙ୍କ ମଧ୍ୟରୁ ଚୟନ ପ୍ରକ୍ରିୟାରେ VLW ପଦବୀରେ ଯେଉଁମାନେ ନିଯୁକ୍ତ ହୋଇଛନ୍ତି, ସେମାନେ ଅବସର ବେଳେ ତାଙ୍କୁ ସର୍ବନିମ୍ନ ପେନ୍ସନ୍ ପାଇବାର ଯୋଗ୍ୟ ଭାବେ ବିଚାରକୁ ନେଇ ବର୍ତ୍ତମାନ ଆମେ ସେମାନେ ଦାବି କରି ଆସୁଥିଲେ। ଏ ସମ୍ପର୍କରେ ମଧ୍ୟ ସର୍ବୋଚ୍ଚ ନ୍ୟାୟାଳୟରେ ଗୋଟିଏ କେସ୍ ହେଇଥିଲା ଏବଂ ତା ରାୟକୁ ଭିତ୍ତି କରି ରାଜ୍ୟ ସରକାର 782 ଜଣ ଅବସରପ୍ରାପ୍ତ VLW ମାନଙ୍କୁ ସର୍ବନିମ୍ନ ପେନ୍ସନ୍ ମଞ୍ଜୁର କରିବା ପାଇଁ ଆଜି ଯେଉଁ ପ୍ରସ୍ତାବ ଦେଇଥିଲା, ତାକୁ ରାଜ୍ୟ ମନ୍ତ୍ରିମଣ୍ଡଳ ଗ୍ରହଣ କରିଛନ୍ତି। ଏହି ପ୍ରସ୍ତାବ ଅନୁସାରେ ଏଇ ଯେଉଁ 782 ଜଣଙ୍କର ଯେଉଁ ବକେୟା ସର୍ବନିମ୍ନ ପେନ୍ସନ୍ ବଜେଟ୍ ପାଇଁ 90 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ପରବର୍ତ୍ତୀ ବାର୍ଷିକ 11,38,60,728 ଟଙ୍କା ଅତିରିକ୍ତ ଯେଉଁ ଖର୍ଚ୍ଚ ହେବ, ତାକୁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ସ୍ୱୀକୃତି ପ୍ରଦାନ କରିଛନ୍ତି।